ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର କିରିଙ୍ଗସିରା ଗ୍ରାମ ପଞ୍ଚାୟତର କଲିଜାପଥର ଗ୍ରାମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା'ସୁନ୍ଦରଗଡ ତରଫରୁ ପ୍ରାୟ 6ଟି ଏସ୍ଏଚ୍ଜି ଦଳର ମାଆମାନେ ଏବଂ ଗ୍ରାମର ବୁଦ୍ଧିଜୀବୀମାନଙ୍କୁ ନେଇ କରୋନା ମହାମାରୀର ସଚେତନତା ଏବଂ ବନ୍ଧନ ବିକାଶ କେନ୍ଦ୍ର ଗଠନ ସମ୍ପର୍କରେ ଏକ ବୈଠକ ହେଲା। ଉକ୍ତ ବୈଠକରେ ଜୀବନ ଜୀବିକା ବିଶେଷଜ୍ଞ ଶ୍ରୀ ଚକ୍ରଧର ପ୍ରୁସେଟ ଏବଂ କିରିଙ୍ଗସିରା ସରପଞ୍ଚ ଶ୍ରୀ ରମେଶ ଏକ୍କା ଏବଂ ସହଯୋଗୀ ସଂସ୍ଥା ସେବକର ଟେକ୍ନିସିଆନ୍ ଶ୍ରୀ ପ୍ରଭାତ ବରୁଆ, ସୁପରଭାଇଜର ଶ୍ରୀ ପ୍ରଫୁଲ୍ଲ ବାର୍ଲା ଉପସ୍ଥିତ ରହି ନିଜକୁ ତଥା ଅନ୍ୟମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରିହେବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ସମସ୍ତଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରାଗଲା। 300 ଜଣ ମହିଳା ମାଆମାନେ ସ୍ୱାବଲମ୍ବୀ ହେବା ପରେ ଜଙ୍ଗଲଜାତ ଦ୍ରବ୍ୟର ସଂଗୃହୀତ କରି ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବନ୍ଧନ ବିକାଶ କେନ୍ଦ୍ର ଗଠନ ଆବଶ୍ୟକ ବୋଲି ଅନୁଭବ କରି ସର୍ବସମ୍ମତି କ୍ଲବ ନିଷ୍ପତ୍ତି ନିଆଗଲା। ଏଠାରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଟ୍ରେନିଂ ପାଇବା ସହିତ 15 ଲକ୍ଷ ଟଙ୍କା ମିଳିବ ବୋଲି ଜାଣିପାରିଲେ। କରୋନା ସଚେତନତା ପାଇଁ ମୁଣ୍ଡା ଏବଂ ସାଦ୍ରୀ ଭାଷାରେ ପ୍ରଥମ କରି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ପୁସ୍ତକ ଉନ୍ମୋଚନ କରି ସମସ୍ତଙ୍କୁ ବଣ୍ଟନ କରାଗଲା।
ସାର୍, ନାଁଟା ରମେଶ ଏକା, କେରିଙ୍ଗସାରା ଜିପି ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଏଇ କଲିଜା ପଥର ଗାଁରେ ଯେଉଁ ବୈଠକ କଲେ, କ'ଣ ପାଇଁ ବୈଠକ କଲେ ଟିକେ କୁହନ୍ତୁ।
ସାର୍, ଆଜି ଆମର ITDA ତରଫରୁ ଆସିଥିଲେ ବନ୍ଧନ ଯୋଜନା କେନ୍ଦ୍ର ନିର୍ମାଣ କରବାର୍ ଲାଗି। ତ SHG ମା ମାନେ ଥିଲେ ଆଉ ଗାଁର ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ସମସ୍ତେ ଏକତ୍ରିତ ଥିଲେ। ଆଉ ଏଇ ବୈଠକରେ ସାର୍ କରୋନା ବିଷୟ ନେଇକି ସଚେତନ ଦେଲେ ଆଉ ଆମର ଏ ବନ୍ଧନ ଯୋଜନାରେ ଜୀବନ ଜୀବିକା ମିଶନ ସମ୍ବନ୍ଧରେ ମଧ୍ୟ ଅନେକ କିଛି କହିଲେ। ବହୁତ ଖୁସିର କଥା ଅଟେ। ତ ବନ୍ଧନ ଯୋଜନା କେନ୍ଦ୍ର ଯେଉଁଟା କରିବେ, ତ ବନଜାତ ଦ୍ରବ୍ୟ ଗୁଡ଼ାକ କେତେ ମୂଲ୍ୟରେ ବିକ୍ରି କରାଯିବ, ଆଦିବାସୀ ଲୋକମାନେ ସେଟା ଜାଣିନାହାନ୍ତି। ତ ତା ବିଷୟରେ ମଧ୍ୟ ଆଜ୍ଞା ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇଲେ। ଆଉ ଏଇ ଜିନିଷ ଗୁଡ଼ାକ କେଉଁଠାରେ ବିକ୍ରି କରାଯିବ ତାହା ମଧ୍ୟ ଆମକୁ ଜଣାଇଛନ୍ତି ଏବଂ
ସୁଶୀଲା ଲାକରା। ମୋର ଗାଁଟା, ଏଇ ଘରଟା କଲଜା ପଥର ଆଉ ମୁଇଁ ଏନେ ବସବାସ କରୁଛେଁ।
ଆଚ୍ଛା, ଆପଣଙ୍କର ଯେଉଁ ଆଜି ଯେଉଁ ଏଠି ବୈଠକ କଲେ, ଏଥିରେ ଆପଣମାନଙ୍କର କ'ଣ କ'ଣ ସବୁ ଆଲୋଚନା ହେଲା ଟିକେ କୁହନ୍ତୁ।
ଆଜ୍ଞା, ଆମେ ଆଜି ବସିଥିଲୁ ଏନେ ଆଉ ଆମର SHG ମାନକେ ନେଇକରି ଆଉ ଆମର ବାପା ମାନକେ ଆମର ଗାଁର ନେଇକରି ଆମେ ଏନେ ବସିଛୁ। କିନ୍ତୁ ଆମେ ଏନେ SHG ଗୋଟେ ଗଠନ କର୍ମା, ଯେନ୍ତା କି ବନ୍ଧନ ବିକାଶ ଯୋଜନା। କେନ୍ତା ଆମେ SHG ଗଠନ କରିକୁରା ଆମେ ଗାଁ ମାନେ ଜଙ୍ଗଲର ଯେତ୍କି ଦ୍ରବ୍ୟ ଆସବା, ଆମେ ଯେନ୍ତା କି ସୁରକ୍ଷିତ ରଖମା, ସେନେ ଜମା କର୍ମା ଆଉ ସେଟାକେ ସୁରକ୍ଷିତ ରଖିକରି କେନ୍ତା ଆମେ ବିକ୍ରୟ କର୍ମା, ବିକମା, ତାର ଲାଗି ଏଟା ଆମର ଆଲୋଚନା ହେଲା।
ହଁ, ଏଇଟା ସାଦ୍ରୀ ଭାଷାରେ ଲେଖା ହେଇଛି ସାର୍। ଏହାକୁ ପଢ଼ିକି ଆମେ କରୋନା ବିଷୟରେ ଆମେ ଜାଣିପାରିବା ଆଉ ସଚେତନ ହେବା କି କରୋନାକୁ କେମିତିକା ଆମେ କରୋନା ଦାଉରୁ ରକ୍ଷା ପାଇବା।
ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ସହିତ ଜିରୋ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।